ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ସୂଚନା ଅନୁସାରେ, ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ା ଗ୍ରାମର ପଙ୍କଜ ଦାସ ଏକ ଚୋରି ଅଭିଯୋଗରେ ଗତ ସେପ୍ଟେମ୍ବର 4 ତାରିଖରେ ଜେଲକୁ ଆସିଥିଲେ। ଜେଲରଙ୍କ କହିବା ମୁତାବକ, ସଂକ୍ରାନ୍ତି ଦିନ ସେ ପୂଜାପୂଜି ସାରି ଶୋଇପଡ଼ିଥିଲେ, କିନ୍ତୁ ସକାଳୁ ଲକଅପ୍ ଗେଟ୍ ଖୋଲିଲା ବେଳକୁ ପଙ୍କଜର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ତାକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ କୋଦଳା ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ସେଠାରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ପଙ୍କଜ ପୂର୍ବରୁ ଅସୁସ୍ଥ ନଥିଲା ଏବଂ କେଉଁ ପରିସ୍ଥିତିରେ ତାହାର ମୃତ୍ୟୁ ଘଟିଲା, ଏହାର ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।